କୁଟୀରରେ ଏକାକିନୀ। ପୁଷ୍ପକ ବିମାନ ମୋର ଏଇଠି ଥାଉ। ମୁଁ ନିଜ ବେଶ ଛାଡ଼ି ଯତି ବେଶରେ କୁଟୀର ଭିତରକୁ ଯିବି। ଭବତୀ ଭିକ୍ଷାಂ ଦେହି, ଭବତୀ ଭିକ୍ଷାಂ ଦେହି, ଭବତୀ ଭିକ୍ଷାಂ ଦେହି।
ନମୋ ଶିବାୟ। ଓମ୍ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣ ମୃଗଧରಂ ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ ବନ୍ଦେ ଶିବ ଶଙ୍କର। ନମୋ ଶିବାୟ। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଶିବ ଶଙ୍କର ବମ ବମ ହର ହର। ନମ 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 ଶିବ ଶଙ୍କର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ହର ଗଙ୍ଗାଧର ତ୍ରିପୁର ଅନ୍ତକ ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁର ଅନ୍ତକ ନମ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ, ଶ୍ମଶାନ ରକ୍ଷକ ହେ କୈଳାସାଧିପ ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର ବମ ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର ବମ ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଶିରେ ଜଟା କରେ ଡମ୍ବର ତ୍ରିଶୂଳ ବିଭୂତି ଭୂଷଣ ଗଳେ ହାଡ଼ମାଳ। ନମ ବିରୂପାକ୍ଷ, ନମ ବିରୂପାକ୍ଷ ଅକର୍ମେ କର୍ମଦାୟକ ତାଣ୍ଡବ ପ୍ରିୟ ହେ ହର। ନମ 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 ଶିବ ଶଙ୍କର ବମ ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର ବମ ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ନମ ଶିବାୟ।
ନମଃ ଶିବାୟ। କିଏ ତୁମେ ଦେବୀ? ଏ ନିବିଡ଼ ଜଙ୍ଗଲ ମଧ୍ୟରେ ବନ୍ୟ ଜନ୍ତୁଙ୍କ ଆଶ୍ରୟସ୍ଥଳୀ ଦେଇତବ ପରିଚୟ, ସନ୍ଦେହ ମୋ କର ଦୂର ଦୂର ମନ।
ପରିଚୟ ସ୍ମୃତିପଥେ କରବ ଶ୍ରବଣ।
ନମଃ ଶିବାୟ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଦଶରଥଙ୍କ କୁମାର ଶ୍ରୀରାମ ଲକ୍ଷ୍ମଣ ହେ, ଏ ସତ୍ୟ ବଚନ।
ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସେମାନେ ଏଠାରେ କାହିଁକି ମା? ଆଉ ତୁମ୍ଭେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ ମା?
ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଜନକ ଋଷିଙ୍କ କନ୍ୟା ତୁମେ? ଆହା ଜାନକୀ, ବାବା ତୁମର ବହୁତ ଧାର୍ମିକ ଲୋକ। ଆମ ଭଳି ସାଧୁ ବୈଷ୍ଣବ ଦେଖିଲେ ସିଏ ବହୁତ ଅତିଥି ସତ୍କାର କରନ୍ତି ମା। ହେଲେ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଜଙ୍ଗଲ ମଧ୍ୟରେ?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ କଟାଇବେ ଦିନ ହେ, ଆହେ ତପୋଧନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା! ଦଶରଥଙ୍କ ଭଳି ଏତେ ବଡ଼ ସମ୍ରାଟ ସାମାନ୍ୟ କଥାରେ ବିଚଳିତ ହୋଇ ତୁମ୍ଭ ଭଳି ସୁନ୍ଦର ପୁତ୍ର ବଧୂକୁ ଏ ନିର୍ବାସନ ଦଣ୍ଡ ଦେଇଛନ୍ତି। ଆଚ୍ଛା ମା, କହିଲ, ତୁମ ସ୍ୱାମୀ ଦେବର ଏବେ କେଉଁଠାରେ?
ମୃଗୟା ବିନୋଦେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, କରିବେ ଆଦର ହେ, ଅତିଥି ସତ୍କାର।
ବୁଝିଲି ମା, ସବୁ ସ୍ପଷ୍ଟ ଭାବେ ବୁଝିଲି। କିଛି ଭିକ୍ଷା ଦିଅ ମା। 3 ଦିନ ହେଲା ଅନାହାର କ୍ଷୁଧାରେ ଅନ୍ତର ଜ୍ୱାଳା ମୋର ଜଳି ଯାଉଛି ମା। ଉଦର ଜଳା ଆଉ ସହି ହଉନି। କିଛି ଭିକ୍ଷା ଦିଅ ମା।
ହେ ତପିଶ୍ରେଷ୍ଠ, ଶୁଣିଲ ତ ସମସ୍ତ ବିଷୟ। ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ସ୍ୱାମୀ ଦେବର ଫେରିଲେ ପୂଜିବେ ତବ ଚରଣ, କରିବେ ଅତିଥି ସତ୍କାର। ହେ ତପେଶ, ଆପଣଙ୍କ ପରିଚୟ?
ମୋ ପରିଚୟ ବିଶ୍ରବା ପୁତ୍ର ମୋହି, ପୌଲସ୍ତ୍ୟ ବଂଶରେ ଜନ୍ମ, ବାସସ୍ଥାନ ଲଙ୍କା କଟକରେ। ମା, କିଛି ଭିକ୍ଷା ଦିଅ ମା। କ୍ଷୁଧା ମେଣ୍ଟେଇବା ପାଇଁ ବହୁ ଆଶା ନେଇ ଆସିଥିଲି ଏଠି। ଭିକ୍ଷା କିଛି ଦିଅ ମା, କ୍ଷୁଧା ମେଣ୍ଟାଇ ମୁଁ ଚାଲିଯିବି ସୁଖେ।
ହେ ଯତେଶ, ହେ ଯତେଶ, ମୋ କଥା ମାନ। କିଛି ସମୟ ରୁହନ୍ତୁ ଏଠାରେ। ଉପଯୁକ୍ତ ଭିକ୍ଷା ରାମ କରିବେ ପ୍ରଦାନ। ଶ୍ରୀରାମଙ୍କ ରାଣ ଛୁଇଁ ଦେବର ଲକ୍ଷ୍ମଣ କାଟିଦେଇ ଯାଇଛନ୍ତି ତିନି ଗୋଟି ରେଖା। ଦେବର ଲକ୍ଷ୍ମଣଙ୍କ ଅନୁରୋଧେ ଆଉ କିଛି ସମୟ ଅପେକ୍ଷା କରନ୍ତୁ ଏଠାରେ।
ନା ମା, ସମୟ ଅତିବାହିତ ହେଲେ ଭିକ୍ଷା ମୁଇଁ ନ କରେ ଗ୍ରହଣ। ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପମଣି, ହେ ତପମଣି, ମୋ କଥା ମାନ, କିଛି ସମୟ ଅପେକ୍ଷା କରନ୍ତୁ।
ଦିଅ ମା ଭିକ୍ଷା। ଆ ଆ।
ଦିଅ ମା ଭିକ୍ଷା।
କିଏ ଭିକ୍ଷା ଦିଅ ଭିକ୍ଷା ଦିଅ ଚିତ୍କାର କରୁଛି? କିଏ ଭିକ୍ଷା ଦିଅ ଭିକ୍ଷା ଦିଅ ଚିତ୍କାର କରୁଛି? କଣ ଗୋଟିଏ ବାପା ତା ଝିଅଠାରୁ ଭିକ୍ଷା ନେଉଛି ନା ଗୋଟିଏ ଜଗତର ମାତା ଗୋଟିଏ ଯୋଗୀ ଠାରୁ ଭିକ୍ଷା ନେଉଛି? ଅନ୍ଧ, ଏ ଦୁନିଆ ଅନ୍ଧ। ଇଏ ଅନ୍ଧ, ସିଏ ଅନ୍ଧ, ସିଏ ଅନ୍ଧ, ସିଏ ଅନ୍ଧ, ଏ ଦୁନିଆ ଅନ୍ଧ। ମୁଁ ବି ଅନ୍ଧ। ନା, ମୁଁ ଅନ୍ଧ ନୁହେଁ।
ଅନ୍ଧ ଅନ୍ଧ ଏ ଦୁନିଆ ଅଢ଼େଇ ଦିନିଆ, କୃପା କରୁ ମନ୍ଦ କର୍ମ ରେ ଅନ୍ଧ, କୃପା କରୁ ମନ୍ଦ କର୍ମ। ଆସିଛୁ ତୁ ଏକା, ଯିବୁ ତୁହି ଏକା, ବାନ୍ଧି ନେବ କାଳ ଯମ ରେ ଅନ୍ଧ, କୃପା କରୁ ମନ୍ଦ କର୍ମ।
କେତେ ରାଜା ମହାରାଜା ଆସିଥିଲେ, ହେଲେ ଜାଣିଛୁ ରାଜା ନିଜର ସମସ୍ତ ସମ୍ପତ୍ତି ଦାନ କରି ଶେଷରେ ସେ କଙ୍ଗାଳ ହୋଇଯାଇଥିଲେ। ହେଲେ ଆହୁରି କଣ କରୁଛି ଜାଣିଛୁ? ନିଜ ପୁତ୍ରର ଶବକୁ ନିଜ କାନ୍ଧରେ ବୋହି ଶ୍ମଶାନକୁ ଯାଇଥିଲେ।
ରାଜା ହରିଚନ୍ଦ୍ର ଥିଲେ ଧର୍ମଶାଳୀ, ପାଳିଥିଲେ ପ୍ରଜା
ତୁ ପରା ତ୍ରିପୁର ବିଜୟୀ, ସାମାନ୍ୟ ଗୋଟେ ନାରୀଟାକୁ ହରଣ କରିବାକୁ ବସିଛୁ। ଛି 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 ଛି, ତୋତେ ଲଜ୍ଜା ଲାଗୁନାହିଁ? ଆରେ ଏ ମୂର୍ଖ, ତୋର ସିଂହାସନ ପଛପଟେ କଣ ଲେଖା ହେଇଛି ଜାଣିଛୁ? ଜାଣିଛୁ, ଜାଣିଛୁ, ଜାଣିଛୁ? ସୀତା ହରଣ ରାବଣ ମରଣ, ସୀତା ହରଣ ରାବଣ ମରଣ।
କାହିଁକି ତମନ ହେଉଛି ଉଛନ, ବୀର ମତେ ପରା ହୋଇଛୁ ଗଣନ୍ୟରେ, ହୋଇଛୁ ଗଣନ୍ୟ, ହୋଇଛୁ ଗଣନ୍ୟରେ, ହୋଇଛୁ ଗଣନ୍ୟ। ନାରୀ ଲାଗିଟି ଜାଣ ଦିନେ ହେବ ମରଣ, ଦେଖ ତୋର ସିଂହାସନ ରେ ଅନ୍ଧ, କି ପାପର ମନ୍ଦ କର୍ମ ରେ ଅନ୍ଧ, କି ପାପର ମନ୍ଦ କର୍ମ। ନା ମା।
ନା ନା ମା, ଯେତେ ବାଧା ବିଘ୍ନ ଆସିଲେ ବି ତମେ ସେ ଭିକ୍ଷା ଦିଅ ନାହିଁ ମା। ନା, ତୁମେ ପରା ଅଜନୀ ସମ୍ଭୂତ, ତମେ ପରା ଜଗତର ମାତା। ଜାଣି ଶୁଣି ଏ ଭୁଲ କରନି ମା, ଜାଣି ଶୁଣି ଭୁଲ କରନି। ଏ ଦୁନିଆର ଲୋକମାନେ ମୋତେ କହୁଛନ୍ତି ଇଏ ଗୋଟେ ପାଗଳ, ମୋର କଥାକୁ କେହି ଶୁଣନ୍ତି ନାହିଁ, ନିଜ ନିଜ ରାସ୍ତାରେ ଚାଲି ଯାଆନ୍ତି। ହେଲେ ଜାଣିବା ଦରକାର ସେ କେଉଁଠୁ ଆସିଛି, କେମିତି ଆସିଛି, କେଉଁଠୁ ଆସିଛି, କେହି ଜାଣିନାହାନ୍ତି। ମୁଁ ବି ଜାଣିନାହିଁ, ମୁଁ ବି ଜାଣିନାହିଁ। ଶୂନ୍ୟ, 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 ମହାଶୂନ୍ୟ।
କିଏ ତୁମେ ମହାତ୍ମା? କଣ କହି ଚାଲିଗଲ କିଛି ମଧ୍ୟ ବୁଝିପାରିଲି ନାହିଁ।
ମା, ସାମାନ୍ୟ ପାଗଳ କଥାରେ ନକରି ଶୋଚନ ଭିକ୍ଷା ଦିଅ ମା। ଭୋକରେ ଅନ୍ତର ଜଳା ମୋ ସହି ହେଉନି ମା। କିଛି ଭିକ୍ଷା ଦିଅ ମା।
ହେ ଦତ୍ତେଶ, ଯେତେରେ ବୁଝାଇଲେ ନ ବୁଝିଲ ତୁମ୍ଭେ, ତେବେ ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ତାହା ଆନନ୍ଦରେ କରନ୍ତୁ ଗ୍ରହଣ।
ଦିଅ ମା ଭିକ୍ଷା।
ପାରୁଛ କି ସୀତା? ଓ କିଏ?
କିଏ ତୁ ରାକ୍ଷସ? ଛାଡ଼ିଦେ, ଛାଡ଼ିଦେ ମତେ।
ଛାଡ଼ିଦେବି?
ଆରେ ପାପୀ, ଏ କି ତ ଉଚିତ ବିଚାର?
ସୂର୍ପଣଖାର ନାସା କର୍ଣ୍ଣ କାଟି ତୋର ସ୍ୱାମୀ ଦେବର ପାଇଁ କରିଥିଲେ ବିଚାର। ଚିହ୍ନି ପାରୁନାଅ ନାରୀ, ମୁଁ ମହାପ୍ରତାପୀ ଲଙ୍କାଧୀଶ୍ୱର ରାବଣ। ସୂର୍ପଣଖା ମୋର ଭଗ୍ନୀ, ତାରି ଅପମାନେ ଆସିଥିଲି ଜ୍ୟୋତି ବେଶ ଧରି ନବା ପାଇଁ ତତେ। ଆସ, ଆସ ସୀତା, ନକରି ଶୋଚନା, ଅନେଶ୍ୱତ ରାଣୀ ମଧ୍ୟେ ରହିବୁ ତୁ ଶ୍ରେଷ୍ଠ। ଆରେ ଆସରେ ଅଙ୍କ ଶୟନ ଅସୁର ନୀଳାଏ।
ଦୁର୍ମତି ରାକ୍ଷସ, କଣ କଲୁ ତୁ? ସତୀ ସୀତାର କାୟା ଭ୍ରଷ୍ଟ କରିଦେଲୁ। ମାୟାବୀ ରାକ୍ଷସ, ଛାଡ଼ିଦେ, ଛାଡ଼ିଦେ ମତେ, ନଚେତ୍ ରାମ ବାଣେ ହୋଇବୁ ନିଧନ।
ରାମ ବାଣେ ହୋଇବ ନିହତ ଲଙ୍କାଧୀଶ୍ୱର ରାବଣ। ଦେଖିବି ସେ ରାମ ଅଙ୍ଗେ ଅଛି କେତେ ଶକ୍ତି। ଆସ, ଆସ ସୀତା, ଆସ।
ଓ, ରକ୍ଷା କର, କିଏ କେଉଁଠାରେ ଅଛ, ମତେ ରକ୍ଷା କର, ରକ୍ଷା କର ଶ୍ରୀରାମ, ରକ୍ଷା କର ଲକ୍ଷ୍ମଣ।
ରକ୍ଷା କରିବେ ରାମ ଲକ୍ଷ୍ମଣ, ମୋ ଠାରୁ କେହି ରକ୍ଷା କରିପାରିବେ ନାହିଁ ସୀତା। ହଁ, ସୀତା।
ହେ ଦଶ ଦିଗପାଳ, ସାକ୍ଷୀ ଥାଅ ସୂର୍ଯ୍ୟ ଚନ୍ଦ୍ର ବରୁଣ କୁବେର, ଶୁଣିଥାଅ ପଶୁ ପକ୍ଷୀ ବୃକ୍ଷ ଲତା ବୃନ୍ଦ, ଦୟାକରି କହିବେ ଶ୍ରୀରାମେ, ଲଙ୍କାର ରାବଣ ମତେ ନେଇଛି ଚୋରାଇ।
ବୃକ୍ଷ ଲତା ପକ୍ଷୀ ପଶୁ ଆଉ ତମ ଅଙ୍ଗର ଅଳଙ୍କାର ସାକ୍ଷୀ ରହିବ ସୀତା ହରଣର।
ଅଶୋକ, ଅଲି ଅଶୋକ।
ବୃକ୍ଷଲତା କି ବଞ୍ଚାଇ ପାରିବ ତମକୁ? ମୋ ହସ୍ତରୁ ଆଉ କେହି ରକ୍ଷା କରିପାରିବ ନାହିଁ। ଡାକ ସୀତା, ଆଉ କିଏ ଅଛି ଡାକ।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ। ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ରଥେ ନେଲା ଜନ ବଧୂ ଆହେ ବୃକ୍ଷ ଲତା। ହେ ରାମ ଲକ୍ଷ୍ମଣ ବୀରବର, କେ ଶୁଣିବ ଆଉ ମୋ ବିକଳ। ହେ ରାମ ଲକ୍ଷ୍ମଣ ବୀରବର, କେ ଶୁଣିବ ଆଉ ମୋ ବିକଳ। ରାକ୍ଷସର ବୁଝି ନ ପାରିଲି, ରାକ୍ଷସର ବୁଝି ନ ପାରିଲି, ଦୁଃଖେ ଲୁକି ରେ ବିଧାତା ଆହେ ବୃକ୍ଷ ଲତା।
ଗ୍ରହ ତାରା ସୂର୍ଯ୍ୟ ଚନ୍ଦ୍ର ସେମାନେ ତ ମୋର ପାଦ ତଳ କିଙ୍କର ସମାନ। ଡାକ ସୀତା, ଆଉ କିଏ ଅଛି ଡାକ।
ଫେରିଯିବ ଯେବେ ଅଯୋଧ୍ୟାକୁ, କହିବ ବୁଝାଇ ମୋ ମାତାଙ୍କୁ। ଫେରିଯିବ ଯେବେ
ଦେଖ।
ରେ ରେ ମନାବତୀ ଦଶାନନ, ଭୂତଳ ହୋଇ କିମ୍ବା ଦୂରେ କେଶର ଗୁଆର ହସ୍ତକୂଳରେ ଅର୍ପଣ। ନିର୍ବୋଧ ଦୈତ୍ୟ, ଛାଡ଼ିଦେ ଜଗତ ମାତାଙ୍କୁ। ତାଙ୍କରି ପତ୍ନୀକୁ ତୁ କରିବ ଅଗ୍ନବରଣ। ନିର୍ବୋଧ ରାକ୍ଷସ, ଇନ୍ଦ୍ର ଶିବ 33 କୋଟି ଦେବତା କଳ୍ପେ କଳ୍ପେ ଧରି କରୁଛନ୍ତି ଧ୍ୟାନ। ପାପିଷ୍ଠ ରାବଣ, ତୁ କି ଜାଣିବୁରେ ରାମଙ୍କ ଚରିତ୍ର? ପିତା ତୋର ବିଶ୍ରବା ଋଷି, ମାତା ତୋର ରାକ୍ଷସ ରାକ୍ଷସୀ, ସୁରା ପାନେ ଥାଉ ସଦା ସଦୀ। ଛାଡ଼ିଦେ ଜନକ ନନ୍ଦିନୀଙ୍କୁ, ନଚେତ୍ ଏଇ ଚଞ୍ଚୁଗାତେ ବକ୍ଷ ତୋର କରିଣ ବନ୍ଧନ, ଏଇ ନଖେ କାଢି ପିଣ୍ଡ ପ୍ରାଣ ଲଉଟାଇ ଦିଏ ଧରା ବକ୍ଷରେ।
ଏତେ ତୋର ଶ୍ରଦ୍ଧା, ରାବଣର ଶରୀରକୁ ଲୋଟାଇବୁ ଧରା ବକ୍ଷେ, ତେବେ ପ୍ରସ୍ତୁତ ହେଇଯା।
ରେ ରେ
ପଠାଇବି ବିଂଶ ପାଣି, ଏଇ ପକ୍ଷୀ କାଟି ତୋର ପଠାଇବି ଛାୟା ପୁତ୍ର ପୁରେ।
ରେ ରେ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ ଜନକ ନନ୍ଦିନୀକୁ ଛାଇ ନ ପାରନ୍ତୁ ଛୁଇଁ। ନଥିବାରୁ ରାମ ସମିତିରେ ଚୋରି କରି ଆଣିଲୁ ପତ୍ନୀକୁ ତାଙ୍କରେ। ପାପିଷ୍ଠ, ଛାଡ଼ିଦେ ରାମ ନାରୀ, ନଚେତ୍ ଏଇ ଚଞ୍ଚୁଗା ଏତେ ବକ୍ଷ ତୋର କରିଣ ବନ୍ଧନ।
ରେ ରେ ମୂଢ଼ ପକ୍ଷୀ, ତେବେ ପ୍ରସ୍ତୁତ ହେଇଯା।
ରେ ମଉଡ଼ ପକ୍ଷୀ, ଶୁଣିଯା, ତୋର ଉଚିତ ଶାସ୍ତି।
ହେ ପକ୍ଷୀରାଜ, ମୋରି ଯୋଗୁଁ ତୁମର ଆଜି ଏ କଷ୍ଟ। ମୁଁ ତୁମକୁ ଅଭୟ ପ୍ରଦାନ କରୁଛି। ଫେରିବା ଯାଏ ଶ୍ରୀରାମ ଲକ୍ଷ୍ମଣ, ପିଣ୍ଡେ ତବ ରହିଥାଉ ପ୍ରାଣ। ରକ୍ଷା କର ସ୍ୱାମୀ, ରକ୍ଷା କର ସୌମିତ୍ରୀ।
ଆସ ଆସ ଜାନକୀ।